କୋଣାର୍କ ଇଣ୍ଟରନ୍ୟାସନାଲ କଳା ପ୍ରଦର୍ଶନ 2022 ସ୍ଥାନୀୟ ଲଳିତ କଳା ପୁରୀ ଆର୍ଟ ଗ୍ୟାଲେରୀ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଳା ନିର୍ମାଣର ନିର୍ଦ୍ଦେଶକ ଆଶିଷ ପାହି, ଚିତ୍ରକାର ଚନ୍ଦ୍ରଶେଖର ମହାରଣା, ପରେଶ ନାଥ, ଶିଳ୍ପପତି ରାଜୁ ପାତ୍ର, କଳାପ୍ରେମୀ ପଦ୍ମନାଭ ପଣ୍ଡା ଏବଂ ପୁରୀ ଆର୍ଟ ଗ୍ୟାଲେରୀର ପରିଚାଳକ ସତ୍ୟ ପାଢ଼ୀ ଯୋଗଦାନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ହାଇଦ୍ରାବାଦର କଳା ନିର୍ମାଣ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା 60ରୁ ଉର୍ଦ୍ଧ୍ୱ କଳା ପ୍ରଦର୍ଶନ କରାଗଲା। କଳା ନିର୍ମାଣ ନିର୍ଦ୍ଦେଶକ ଆଶିଷ ପାହିଙ୍କ ଦ୍ୱାରା ନଅଟି ଦେଶର 60ଟି କଳା ପ୍ରଦର୍ଶନ କରାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଶ୍ୱରେ କଳାଗୁଡ଼ିକ ଲୋକପ୍ରିୟ କରିବା। ଏହା ଓଡ଼ିଶାରେ ପ୍ରଥମ କରି ପୁରୀ ସହରରେ ମହାପ୍ରଭୁଙ୍କ ଦାଣ୍ଡରେ ଉଦ୍ଘାଟନ କରାଯାଇଛି। ପୁରୀ ହେଉଛି ଏକ କଳାର ସହର, ତେଣୁ କଳାକୁ ଭଲ ପାଇବା ନିମନ୍ତେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ପରେ ପରେ କୋଣାର୍କ ଇଣ୍ଟରନ୍ୟାସନାଲର ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଏଥିରେ ଦେଶ ତଥା ଦେଶ ବାହାରର ଚିତ୍ରକାରମାନେ ଯୋଗଦାନ କରିଥିଲେ। ଶେଷରେ ଆର୍ଟ ଗ୍ୟାଲେରୀର ପରିଚାଳକ ସତ୍ୟ ପାଢ଼ୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।